Welcome my student. ଆଜି ଆମେ ଜାଣିବା ଉଦ୍ଭିଦ ବିଜ୍ଞାନର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଉଦ୍ଭିଦ ବିଜ୍ଞାନର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଅପୁଷ୍ପକ। ଅପୁଷ୍ପକକୁ ଇଂରାଜୀରେ କ୍ରିପ୍ଟୋଗାମ କୁହାଯାଏ। ଅଙ୍କୁରୋଦ୍ଗମ। ଅଙ୍କୁରୋଦ୍ଗମକୁ ଇଂରାଜୀରେ ଜର୍ମିନେସନ୍ କୁହାଯାଏ। ଅଚେତନ। ଅଚେତନକୁ ଇଂରାଜୀରେ ନନ୍ ଲିଭିଂ କୁହାଯାଏ। ଅଙ୍ଗଜନନ। ଅଙ୍ଗଜନନକୁ ଇଂରାଜୀରେ ଭେଜିଟେଟିଭ୍ ରିପ୍ରଡକ୍ସନ୍ କୁହାଯାଏ। ପତ୍ରକ। ପତ୍ରକକୁ ଇଂରାଜୀରେ ଲିଫଲେଟ୍ କୁହାଯାଏ। ଅଙ୍ଗାର ଆତ୍ମୀକରଣ। ଅଙ୍ଗାର ଆତ୍ମୀକରଣର ଇଂରାଜୀ କାର୍ବନ ଏସିମିଲେସନ୍। ଅପୁଷ୍ପକ ଉଦ୍ଭିଦ। ଅପୁଷ୍ପକ ଉଦ୍ଭିଦକୁ ଇଂରାଜୀରେ ନନ୍ ଫ୍ଲାୱରିଂ ପ୍ଲାଣ୍ଟ କୁହାଯାଏ। ଅପ୍ରକୃତ ଫଳ। ଅପ୍ରକୃତ ଫଳକୁ ଇଂରାଜୀରେ ଫଲ୍ସ ଫ୍ରୁଟ୍ କୁହାଯାଏ। ବୀଜକୋଷ। ବୀଜକୋଷକୁ ଇଂରାଜୀରେ ଫଲିକଲ କୁହାଯାଏ। ଅନ୍ତଃତ୍ୱକ। ଅନ୍ତଃତ୍ୱକକୁ ଇଂରାଜୀରେ ଏଣ୍ଡୋକାର୍ପ କୁହାଯାଏ। ଅଗ୍ରମୁକୁଳ। ଅଗ୍ରମୁକୁଳକୁ ଇଂରାଜୀରେ ଟର୍ମିନାଲ ବଡ୍ କୁହାଯାଏ। ଆଲୋକ ସଂଶ୍ଳେଷଣ। ଆଲୋକ ସଂଶ୍ଳେଷଣକୁ ଇଂରାଜୀରେ ଫଟୋସିନ୍ଥେସିସ୍ କୁହାଯାଏ। ଆରୋହୀ କାଣ୍ଡ। ଆରୋହୀ କାଣ୍ଡକୁ ଇଂରାଜୀରେ କ୍ଲାଇମ୍ବ ଷ୍ଟେମ୍ କୁହାଯାଏ। ଆକର୍ଷୀ କାଣ୍ଡ। ଆକର୍ଷୀ କାଣ୍ଡକୁ ଇଂରାଜୀରେ ଟେଣ୍ଡ୍ରିଲ୍ ଷ୍ଟେମ୍ କୁହାଯାଏ। ଆୟତାକାର ପତ୍ର। ଆୟତାକାର ପତ୍ରକୁ ଇଂରାଜୀରେ ଅବଲଙ୍ଗ କୁହାଯାଏ। ଆତ୍ମପରାଗ ସଙ୍ଗମ। ଆତ୍ମପରାଗ ସଙ୍ଗମକୁ ଇଂରାଜୀରେ ସେଲ୍ଫ ପଲିନେସନ୍ କୁହାଯାଏ। ଆମ୍ବ ଜାତୀୟ। ଆମ୍ବ ଜାତୀୟକୁ ଇଂରାଜୀରେ ଡ୍ରୁପ୍ କୁହାଯାଏ। ଆରୋହୀ ମୂଳ। ଆରୋହୀ ମୂଳକୁ ଇଂରାଜୀରେ କ୍ଲାଇମ୍ବ ରୁଟ୍ କୁହାଯାଏ। ଅସ୍ଥାନିକ ମୂଳ। ଅସ୍ଥାନିକ ମୂଳକୁ ଇଂରାଜୀରେ ଆଡଭେଣ୍ଟିଟସ୍ ରୁଟ୍ କୁହାଯାଏ। ଆବୃତ ବୀଜ। ଆବୃତ ବୀଜକୁ ଇଂରାଜୀରେ ଆଞ୍ଜିଓସ୍ପର୍ମସ୍ କୁହାଯାଏ। ଉଦ୍ଭିଦ। ଉଦ୍ଭିଦକୁ ଇଂରାଜୀରେ ପ୍ଲାଣ୍ଟ କୁହାଯାଏ। ରୁଦ୍ଧଧାବକ। ରୁଦ୍ଧଧାବକକୁ ଇଂରାଜୀରେ ସକର କୁହାଯାଏ। ଉପପତ୍ର। ଉପପତ୍ରକୁ ଇଂରାଜୀରେ ଷ୍ଟିପ୍ୟୁଲ୍ କୁହାଯାଏ। ଏକଭ୍ରୂଣପତ୍ରୀ। ଏକଭ୍ରୂଣପତ୍ରୀକୁ ଇଂରାଜୀରେ ମନୋକୋଟିଲେଡନ୍ସ କୁହାଯାଏ। ୱାଷ୍ଟାଧାରକୃତ ପୁଷ୍ପ। ୱାଷ୍ଟାଧାରକୃତ ପୁଷ୍ପକୁ ଇଂରାଜୀରେ ବାଇଲାବିଏଟ୍ କୁହାଯାଏ। ଓଲଟା ତାମ୍ବୁଳାକୃତି। ଓଲଟା ତାମ୍ବୁଳାକୃତିକୁ ଇଂରାଜୀରେ ଅବକର୍ଭେଟ୍ କୁହାଯାଏ। ଓଲଟା ମନ୍ଦାରକୃତି। ଓଲଟା ମନ୍ଦାରକୃତିକୁ ଇଂରାଜୀରେ ଅବୋଭେଟ୍ କୁହାଯାଏ। କଲମୀକରଣ। କଲମୀକରଣକୁ ଇଂରାଜୀରେ ଗ୍ରାଫ୍ଟିଂ କୁହାଯାଏ। ରେଣୁ। ରେଣୁକୁ ଇଂରାଜୀରେ ସ୍ପୋର କୁହାଯାଏ। କୋରକ କୋଷ। କୋରକ କୋଷକୁ ଇଂରାଜୀ ସ୍ପୋରାଞ୍ଜିଆ କୁହାଯାଏ। କାଣ୍ଡ। କାଣ୍ଡକୁ ଇଂରାଜୀରେ ଷ୍ଟେମ୍ କୁହାଯାଏ। କଣ୍ଟାକୃତି କାଣ୍ଡ। କଣ୍ଟାକୃତି କାଣ୍ଡକୁ ଇଂରାଜୀରେ ଥର୍ନି ଷ୍ଟେମ୍ କୁହାଯାଏ। କୈଶିକ ଆକର୍ଷଣ। କୈଶିକ ଆକର୍ଷଣକୁ ଇଂରାଜୀରେ କାପିଲାରିଟି କୁହାଯାଏ। କ୍ରୁଶାକୃତି। କ୍ରୁଶାକୃତିକୁ ଇଂରାଜୀରେ କ୍ରୁସିଫର୍ମ କୁହାଯାଏ। କାହାଳୀ ଆକୃତି। କାହାଳୀ ଆକୃତିକୁ ଇଂରାଜୀରେ ଫନେଲ ସେପ୍ଡ କୁହାଯାଏ। କଣ୍ଟକଯୁକ୍ତ ଧାର। କଣ୍ଟକଯୁକ୍ତ ଧାରକୁ ଇଂରାଜୀରେ ସ୍ପାଇନସ୍ କୁହାଯାଏ। କମଳା ଜାତୀୟ। କମଳା ଜାତୀୟକୁ ଇଂରାଜୀରେ ହେସ୍ପେରିଡିୟମ୍ କୁହାଯାଏ। କକ୍ଷମୁକୁଳ। କକ୍ଷମୁକୁଳକୁ ଇଂରାଜୀରେ ଅକ୍ଜିଲିଆରୀ ବଡ୍ କୁହାଯାଏ। କୈଶିକ ଚେର। କୈଶିକ ଚେରକୁ ଇଂରାଜୀରେ ରୁଟ୍ ହେୟାର କୁହାଯାଏ। କାତ ଭଳି ପତ୍ର। କାତ ଭଳି ପତ୍ରକୁ ଇଂରାଜୀରେ ସ୍ପେଲ୍ ଲିଭର୍ସ କୁହାଯାଏ। କାକୁଡ଼ି ଜାତୀୟ। କାକୁଡ଼ି ଜାତୀୟକୁ ଇଂରାଜୀରେ ପିପୋ କୁହାଯାଏ। ଖର୍ବଧାବକ। ଖର୍ବଧାବକକୁ ଇଂରାଜୀରେ ଅଫସେଟ୍ କୁହାଯାଏ। ଗୋଲକର କାଣ୍ଡ। ଗୋଲକର କାଣ୍ଡକୁ ଇଂରାଜୀରେ କର୍ଭ ଷ୍ଟେମ୍ କୁହାଯାଏ। ଗଣ୍ଠି ବା ପବସନ୍ଧି। ଗଣ୍ଠି ବା ପବସନ୍ଧିକୁ ଇଂରାଜୀରେ ନୋଡ୍ କୁହାଯାଏ। ଡିମ୍ବାଣୁ। ଡିମ୍ବାଣୁକୁ ଇଂରାଜୀରେ ଓଭମ୍ କୁହାଯାଏ। ଗର୍ଭକେଶର ବା ଫଳିକା। ଗର୍ଭକେଶର ବା ଫଳିକାକୁ ଇଂରାଜୀରେ କାର୍ପେଲ କୁହାଯାଏ। ଫଳିକା ଶୀର୍ଷ। ଫଳିକା ଶୀର୍ଷକୁ ଇଂରାଜୀରେ ଷ୍ଟିଗମା କୁହାଯାଏ। ଡିମ୍ବାଶୟ। ଡିମ୍ବାଶୟକୁ ଇଂରାଜୀରେ ଓଭାରି କୁହାଯାଏ। ଶଳାକା।
ଶଳକାକୁ ଇଂରାଜୀରେ ଷ୍ଟାଇଲ୍ କୁହାଯାଏ। ଡିମ୍ବକ। ଡିମ୍ବକକୁ ଇଂରାଜୀରେ ଓଭ୍ୟୁଲ୍ କୁହାଯାଏ। ଗର୍ଭକେଶର ଚକ୍ର। ଗର୍ଭକେଶର ଚକ୍ରକୁ ଇଂରାଜୀରେ ଗାଇନୋସିୟମ୍ କୁହାଯାଏ। ଗୋଲ ଦନ୍ତୁର ଧାର। ଗୋଲ ଦନ୍ତୁର ଧାରକୁ ଇଂରାଜୀରେ କ୍ରୋନେଟ୍ କୁହାଯାଏ। ଗୁଚ୍ଛ ଫଳ। ଗୁଚ୍ଛ ଫଳକୁ ଇଂରାଜୀରେ ଏଗ୍ରିଗେଟ୍ ଫ୍ରୁଟ୍ କୁହାଯାଏ। ଗୁଚ୍ଛ ଚେର। ଗୁଚ୍ଛ ଚେରକୁ ଇଂରାଜୀରେ ଫାଇବ୍ରସ୍ ରୁଟ୍ କୁହାଯାଏ। ଗାଜରାକୃତି। ଗାଜରାକୃତିକୁ ଇଂରାଜୀରେ କନିକାଲ ଫର୍ମ କୁହାଯାଏ। ସାମାୟନ ବା ନିଷେକ। ସାମାୟନ ବା ନିଷେକକୁ ଇଂରାଜୀରେ ଫର୍ଟିଲାଇଜେସନ୍ କୁହାଯାଏ। ଘଣ୍ଟାକୃତି। ଘଣ୍ଟାକୃତିକୁ ଇଂରାଜୀରେ ବେଲ୍ ସେପ୍ଡ କୁହାଯାଏ। ଚକ୍ରାକୃତି। ଚକ୍ରାକୃତିକୁ ଇଂରାଜୀରେ ରୋଟଣ୍ଡ କୁହାଯାଏ। ଛତୁ ଜାତୀୟ। ଛତୁ ଜାତୀୟକୁ ଇଂରାଜୀରେ ଫଙ୍ଗସ୍ କୁହାଯାଏ। ଜିହ୍ୱାକୃତି। ଜିହ୍ୱାକୃତିକୁ ଇଂରାଜୀରେ ଲିଙ୍ଗୁଲେଟ୍ କୁହାଯାଏ। ଜଳଦ୍ୱାରା ପରାଗ ସଙ୍ଗମ। ଜଳଦ୍ୱାରା ପରାଗ ସଙ୍ଗମକୁ ଇଂରାଜୀରେ ହାଇଡ୍ରୋଫିକ୍ କୁହାଯାଏ। ଦାରୁ। ଦାରୁକୁ ଇଂରାଜୀରେ ଜାଇଲେମ୍ କୁହାଯାଏ। ଠେସମୂଳ। ଠେସମୂଳକୁ ଇଂରାଜୀରେ ଷ୍ଟିଲ୍ଟ ରୁଟ୍ କୁହାଯାଏ। ବୃନ୍ତ ବା ଡେମ୍ଫ। ବୃନ୍ତ ବା ଡେମ୍ଫକୁ ଇଂରାଜୀରେ ଷ୍ଟକ୍ କୁହାଯାଏ। ଡାଳ କଲମୀ। ଡାଳ କଲମୀକୁ ଇଂରାଜୀରେ ଲେୟାରିଂ କୁହାଯାଏ। ଡିମ୍ବାକୃତି। ଡିମ୍ବାକୃତିକୁ ଇଂରାଜୀରେ ଓଭେଟ୍ କୁହାଯାଏ। ଡିମ୍ବାଣୁ। ଡିମ୍ବାଣୁକୁ ଇଂରାଜୀରେ ଓଭମ୍ କୁହାଯାଏ। ଡିମ୍ବକ ରନ୍ଧ୍ର। ଡିମ୍ବକ ରନ୍ଧ୍ରକୁ ଇଂରାଜୀରେ ମାଇକ୍ରୋପାଇଲ୍ କୁହାଯାଏ। ତାମ୍ବୁଳାକୃତି। ତାମ୍ବୁଳାକୃତିକୁ ଇଂରାଜୀରେ କର୍ଡେଟ୍ କୁହାଯାଏ। ତୀରାକୃତି। ତୀରାକୃତିକୁ ଇଂରାଜୀରେ ସେଗିଟେଟ୍ କୁହାଯାଏ। ଦୀର୍ଘାକୃତି। ଦୀର୍ଘାକୃତିକୁ ଇଂରାଜୀରେ ଲିନିୟର କୁହାଯାଏ। ଦଳମଣ୍ଡଳ। ଦଳମଣ୍ଡଳକୁ ଇଂରାଜୀରେ କରୋଲା କୁହାଯାଏ। ଦନ୍ତୁର ଧାର। ଦନ୍ତୁର ଧାରକୁ ଇଂରାଜୀରେ ଡେଣ୍ଟେଟ୍ କୁହାଯାଏ। ଦବା କଲମୀ। ଦବା କଲମୀକୁ ଇଂରାଜୀରେ ଲେୟାରିଂ କୁହାଯାଏ। ଧନିଆ ଜାତୀୟ। ଧନିଆ ଜାତୀୟକୁ ଇଂରାଜୀରେ ସିଜୋକାର୍ପ କୁହାଯାଏ। ଧାନ ଜାତୀୟ। ଧାନ ଜାତୀୟକୁ ଇଂରାଜୀରେ କାରିଓପ୍ସିସ୍ କୁହାଯାଏ। ଧାବକ କାଣ୍ଡ। ଧାବକ କାଣ୍ଡକୁ ଇଂରାଜୀରେ ରନର ଷ୍ଟେମ୍ କୁହାଯାଏ। ନେଳି ଛତୁ ଜାତୀୟ। ନେଳି ଛତୁ ଜାତୀୟକୁ ଇଂରାଜୀରେ ଥାଲୋଫାଇଟା କୁହାଯାଏ। ଶୈବାଳ। ଶୈବାଳକୁ ଇଂରାଜୀରେ ଆଲଜି କୁହାଯାଏ। ପୁଷ୍ପାଧାର। ପୁଷ୍ପାଧାରକୁ ଇଂରାଜୀରେ ଥାଲାମସ୍ କୁହାଯାଏ। ପାଖୁଡ଼ା। ପାଖୁଡ଼ାକୁ ଇଂରାଜୀରେ ପେଟାଲ କୁହାଯାଏ। ପୁଂକେଶର। ପୁଂକେଶରକୁ ଇଂରାଜୀରେ ଷ୍ଟାମେନ୍ କୁହାଯାଏ। ନପୁଂସକ। ନପୁଂସକକୁ ଇଂରାଜୀରେ ନ୍ୟୁଟ୍ରାଲ ଫ୍ଲାୱାର କୁହାଯାଏ। କେଶର ଧାରିକା। କେଶର ଧାରିକାକୁ ଇଂରାଜୀରେ ଫିଲାମେଣ୍ଟ କୁହାଯାଏ। ପରାଗକୋଷ। ପରାଗକୋଷକୁ ଇଂରାଜୀରେ ଆନ୍ଥର କୁହାଯାଏ। ପରାଗନଳୀ। ପରାଗନଳୀକୁ ଇଂରାଜୀରେ ପଲେନ୍ ଟ୍ୟୁବ୍ କୁହାଯାଏ। ପୂର୍ଣ୍ଣାଙ୍ଗ ପୁଷ୍ପ। ପୂର୍ଣ୍ଣାଙ୍ଗ ପୁଷ୍ପକୁ ଇଂରାଜୀରେ କମ୍ପ୍ଲିଟ୍ ଫ୍ଲାୱାର କୁହାଯାଏ। ପତ୍ର। ପତ୍ରକୁ ଇଂରାଜୀରେ ଲିଫ୍ କୁହାଯାଏ। ପତ୍ର ବିନ୍ୟାସ। ପତ୍ର ବିନ୍ୟାସକୁ ଇଂରାଜୀରେ ଫିଲୋଟ୍ୟାକ୍ସିସ୍ କୁହାଯାଏ। ପତ୍ରମୂଳ। ପତ୍ରମୂଳକୁ ଇଂରାଜୀରେ ଲିଫ୍ ବେସ୍ କୁହାଯାଏ। ପତ୍ରର ଧାର। ପତ୍ରର ଧାରକୁ ଇଂରାଜୀରେ ମାର୍ଜିନ୍ କୁହାଯାଏ। ପତ୍ରରନ୍ଧ୍ର। ପତ୍ରରନ୍ଧ୍ରକୁ ଇଂରାଜୀରେ ଷ୍ଟୋମାଟା କୁହାଯାଏ। ପତ୍ରହରିତ୍। ପତ୍ରହରିତ୍‌କୁ ଇଂରାଜୀରେ କ୍ଲୋରୋଫିଲ୍ କୁହାଯାଏ। ପବ। ପବକୁ ଇଂରାଜୀରେ ଇଣ୍ଟରନୋଡ୍ କୁହାଯାଏ। ପ୍ରବୀଜ ନାଭି। ପ୍ରବୀଜ ନାଭିକୁ ଇଂରାଜୀରେ ହାଇଲମ୍ କୁହାଯାଏ। ପରାଗ ସଙ୍ଗମ। ପରାଗ ସଙ୍ଗମକୁ ଇଂରାଜୀରେ ପଲିନେସନ୍ କୁହାଯାଏ। ପ୍ରାଣୀ ଦ୍ୱାରା ପରାଗ ସଙ୍ଗମ। ପ୍ରାଣୀ ଦ୍ୱାରା ପରାଗ ସଙ୍ଗମକୁ ଇଂରାଜୀରେ ଜୁଫିଲି କୁହାଯାଏ। ପତ୍ରମୂଳ। ପତ୍ରମୂଳକୁ ଇଂରାଜୀରେ ଲିଫ୍ ରୁଟ୍ କୁହାଯାଏ। ପ୍ରଧାନ ମୂଳ। ପ୍ରଧାନ ମୂଳକୁ ଇଂରାଜୀରେ ଟ୍ୟାପ୍ ରୁଟ୍ କୁହାଯାଏ। ପୁଷ୍ପ ଓ ଫୁଲ। ପୁଷ୍ପ ଓ ଫୁଲକୁ ଇଂରାଜୀରେ ଫ୍ଲାୱାର କୁହାଯାଏ। ପୁଷ୍ପଚେର। ପୁଷ୍ପଚେରକୁ ଇଂରାଜୀରେ ଫାଇବ୍ରସ୍ ରୁଟ୍ କୁହାଯାଏ। ଫଳକ କାଣ୍ଡ। ଫଳକ କାଣ୍ଡକୁ ଇଂରାଜୀରେ ଫିଲୋକ୍ଲେଡ୍ ଷ୍ଟେମ୍ କୁହାଯାଏ। ଫଳ। ଫଳକୁ ଇଂରାଜୀରେ ଫ୍ରୁଟ୍ କୁହାଯାଏ। ଫଳକ। ଫଳକକୁ ଇଂରାଜୀରେ ବ୍ଲେଡ୍ କୁହାଯାଏ। ବୃତ୍ତିମଣ୍ଡଳ।
ବୃତ୍ତିମଣ୍ଡଳକୁ ଇଂରାଜୀରେ କାଲିକ୍ସ କୁହାଯାଏ। ବୃତ୍ତିକୁ ଇଂରାଜୀରେ ସେପାଲ କୁହାଯାଏ। ବାୟୁ ଦ୍ୱାରା ପରାଗ ସଙ୍ଗମ। ବାୟୁ ଦ୍ୱାରା ପରାଗ ସଙ୍ଗମକୁ ଇଂରାଜୀରେ ଏନିମୋଫିଲି କୁହାଯାଏ। ବାଇଗଣ ଜାତୀୟ। ବାଇଗଣ ଜାତୀୟକୁ ଇଂରାଜୀରେ ବେରି କୁହାଯାଏ। ପତ୍ରବୃନ୍ତ। ପତ୍ରବୃନ୍ତକୁ ଇଂରାଜୀରେ ପେଟିଅଲ କୁହାଯାଏ। ବହିଃସାର। ବହିଃସାରକୁ ଇଂରାଜୀରେ ଏଣ୍ଡୋସ୍ପର୍ମିକ୍ କୁହାଯାଏ। ବୀଜ। ବୀଜକୁ ଇଂରାଜୀରେ ସିଡ୍ କୁହାଯାଏ। ଭ୍ରୂଣପତ୍ର। ଭ୍ରୂଣପତ୍ରକୁ ଇଂରାଜୀରେ କଟିଲଡନ୍ସ କୁହାଯାଏ। ଫଳ ଆବରଣ। ଫଳ ଆବରଣକୁ ଇଂରାଜୀରେ ପେରିକାର୍ପ କୁହାଯାଏ। ବାୟବୀୟ ମୂଳ। ବାୟବୀୟ ମୂଳକୁ ଇଂରାଜୀରେ ଏରିଆଲ ରୁଟ୍ କୁହାଯାଏ। ମୂଳାକୃତି। ମୂଳାକୃତିକୁ ଇଂରାଜୀରେ ଫ୍ୟୁଜିଫର୍ମ କୁହାଯାଏ। ମାଧବୀ ଜାତୀୟ। ମାଧବୀ ଜାତୀୟକୁ ଇଂରାଜୀରେ ସାମାରା କୁହାଯାଏ। ସ୍ତ୍ରୀ ପୁଷ୍ପ। ସ୍ତ୍ରୀ ପୁଷ୍ପକୁ ଇଂରାଜୀରେ ଫିମେଲ ଫ୍ଲାୱାର କୁହାଯାଏ। ସରଳ ପତ୍ର। ସରଳ ପତ୍ରକୁ ଇଂରାଜୀରେ ସିମ୍ପଲ ଲିଫ୍ କୁହାଯାଏ। ଶିଉଳି। ଶିଉଳିକୁ ଇଂରାଜୀରେ ମସ୍ କୁହାଯାଏ। ଶିମ୍ବ ଜାତୀୟ। ଶିମ୍ବ ଜାତୀୟକୁ ଇଂରାଜୀରେ ଲେଗ୍ୟୁମ୍ କୁହାଯାଏ। ସପୁଷ୍ପକ ଉଦ୍ଭିଦ। ସପୁଷ୍ପକ ଉଦ୍ଭିଦକୁ ଇଂରାଜୀରେ ଫ୍ଲାୱରିଂ ପ୍ଲାଣ୍ଟ କୁହାଯାଏ। ଶାଖାଚେର। ଶାଖାଚେରକୁ ଇଂରାଜୀରେ ବ୍ରାଞ୍ଚ ରୁଟ୍ କୁହାଯାଏ। ଶ୍ୱାସମୂଳ। ଶ୍ୱାସମୂଳକୁ ଇଂରାଜୀରେ ବ୍ରିଦିଂ ରୁଟ୍ କୁହାଯାଏ। ଯୌଗିକ ପତ୍ର। ଯୌଗିକ ପତ୍ରକୁ ଇଂରାଜୀରେ କମ୍ପାଉଣ୍ଡ ଲିଫ୍ କୁହାଯାଏ। ଯୌଗିକ ଫଳ। ଯୌଗିକ ଫଳକୁ ଇଂରାଜୀରେ ମଲ୍ଟିପଲ୍ ଫ୍ରୁଟ୍ କୁହାଯାଏ। ସପୁଷ୍ପକ। ସପୁଷ୍ପକକୁ ଇଂରାଜୀରେ ଫାନେରୋଗାମ୍ସ କୁହାଯାଏ। ଆଜି ଆମେ ଜାଣିଲେ ଉଦ୍ଭିଦ ବିଜ୍ଞାନର କିଛି ୱାର୍ଡ ଓଡ଼ିଆରୁ ଇଂରାଜୀରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।